ଘାସ ମାସ। ତ ହେ ଗାଇସ୍, ଜଗନ୍ନାଥ, welcome to Swaraj blog. ମୁଁ ସ୍ୱରାଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଖାପାଖି ସକାଳର ହେଲାଣି କେତେଟା ନା, ପାଖାପାଖି ସକାଳର ହେଲାଣି 8ଟା ପ୍ଲସ୍ ହେଲାଣି। ତ ମୁଁ ଏବେ ଫ୍ରେଶ୍ ହେଇକି ଆଇଲି, ଉଠିଲିଣି କେତେବେଳୁ, ଏବେ ଫ୍ରେଶ୍ ହେଇକି ଆଇଲି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଟିକେ ଦେଖିଦେବା ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଖାଲି ୱେଦର ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଇଏ ହେଉଛି ଆମ ସକାଳର ୱେଦର, ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ତ ସକାଳର ୱେଦର ଆପଣମାନେ ଦେଖିଦେଲେ ୱେଦର କଣ୍ଡିସନଟା କ'ଣ ଅଛି। ତାମାନେ ପ୍ରବଳ ଜୋରେ ବର୍ଷା ହେଉଛି, ମାନେ ପୁରା ଘଡ଼ଘଡ଼ି ମାରୁଥିବ, ଆପଣମାନେ ଶୁଣିପାରୁଥିବେ। ପବନ ହେଉଛି ପ୍ରବଳ ଜୋରେ, ବର୍ଷା ବି ହେଉଛି ପ୍ରବଳ ଜୋରେ। ତ ମୋର ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ବାହାରର ଭ୍ୟୁ ଆଉ ବାହାରର ପାହାଡ଼ର ଟିକେ ସିନାରିଓ ଆପଣମାନଙ୍କୁ ମୁଁ ଏନ୍ଜୟ କରେଇ ଦେଉଛି। ଓକେ, ତ ଚାଲନ୍ତୁ ଟିକେ। ଏଠି ଦେଖନ୍ତୁ, ବର୍ଷା ଛାଟିକି ପୁରା ରୁମ୍ ପୁରା ଉଦା ହେଇଯାଇଛି ଏପଟ ସାଇଡ଼୍ଟା। ତ ଟିକେ ପୋଛିଦେବା। ତ ଚାଲନ୍ତୁ, ଦୁଇଟା ଝରକା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି। ଏଇଟା ହେଉଛି ପାହାଡ଼ର ସିନାରିଓ, ମାନେ ବର୍ଷା ପାଗର। ଦେଖୁଛନ୍ତି ତ କୋଉଟା ପୁରା ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ଦେଖୁଛନ୍ତି ତ ବର୍ଷା ପାଗର। ଆଉ ଟିକେ ଜୁମ୍ କରିଦେବା, ଦେଖିକି କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ହେଉଛି ସବୁ ପାହାଡ଼ ଆଉ ତାର ଭ୍ୟୁ। ସେଠି ଯେ ଘର କରି ରହିଛି ତାକୁ ମାନତେ ପଡ଼ିବ। ଦେଖନ୍ତୁ, ଦେଖୁଛନ୍ତି ତ କିଏ ଘର କରି ରହିଛନ୍ତି। ତ ଏଇଟା ଟୋଟାଲି ଏଇପଟଟା ଦେଖନ୍ତୁ, ୱାଓ। କିନ୍ତୁ ମୋ ମୋବାଇଲରେ କ'ଣ ଦେଖାଯାଉଛି ମୁଁ କହିପାରିବିନି, ରିଏଲ୍ ଭାଇ ଜବରଦସ୍ତ ଦେଖାଯାଉଛି। ଦେଖୁଛନ୍ତି ତ? ମୋବାଇଲ ଉପରେ ପାଣି ପଡ଼ିଯାଉଛି। ଘଡ଼ଘଡ଼ି କେତେ ଜୋର ମାରୁଛି ଶୁଭି ପାରୁଥିବ ଆପଣମାନଙ୍କୁ ଟିକେ ଟିକେ। ଦେଖନ୍ତୁ ଘଡ଼ଘଡ଼ିଟା କୋଉଟା ଟାଇପର ଶୁଭୁଛି। ଭାଇ, ସକାଳୁ ଉଠୁ ଉଠୁ ବର୍ଷା ଆରମ୍ଭ। ତ ସକାଳୁ ମୁଁ ଉଠିଲା ବେଳକୁ ବର୍ଷା ଏପଟ ଷ୍ଟାର୍ଟ ହେଇଗଲାଣି, ମାନେ ଉଠୁ ଉଠୁ ବର୍ଷା ଆରମ୍ଭ। ବର୍ଷା ଦେଖିଲି ଉଠୁ ଉଠୁ। ଭାଇ, ବିଶ୍ୱାସ କରନ୍ତୁ, ପୁରା ମାନେ ଗାଁରେ ଥିଲେ ତ ମାଛ ଫାଛ ଧରା ହେଇଥାନ୍ତା, କ'ଣ ହେଇଥାନ୍ତା, କିନ୍ତୁ ଏଠି ଅଛି। କିନ୍ତୁ ପାହାଡ଼ର ଆର ପଟ ପାହାଡ଼ ଗୋଟେ ବିଶ୍ୱାସ କରି ବହୁତ ସୁନ୍ଦର ଦେଖାଯାଉଛି। ଯଦି ହେବ ମୁଁ ଆପଣମାନଙ୍କୁ ଯାଇକି ଦେଖେଇଦେବି। ଭାଇ, ଜବରଦସ୍ତ ଦେଖାଯାଉଛି। ଫିଲହାଲ ଏଇ ପାହାଡ଼ଟା ଦେଖିଲେ ଆପଣମାନେ, ଏପଟ ସାଇଡ଼ଟା ପୁରା ମାନେ ବର୍ଷା ପାଗରେ କୋଉଟା ପୁରା ଦେଖାଯାଉଛି। ତ ମୁଁ ତ ରୁମ୍ରେ ଶୋଇଛି, କ୍ଲାସ୍ ହେବ କି ନାହିଁ କି ଜଣା ନାହିଁ, କିନ୍ତୁ ମୋତେ ଲାଗୁଛି କ୍ଲାସ୍ ଆମର ହେବ। ତ ବର୍ଷାରେ ବି ତିନ୍ତି ତିନ୍ତିକି ଭିଜି ଭିଜିକି ଯାଇତେ ପଡ଼ିବ କ୍ଲାସ୍। କ'ଣ କରିବା ଦେଖିବା, ଯିବା ତ ଫାଇନାଲ୍ ଯଦି ହେଲା, ଯଦି ନ ହେଲା ଯିବାନି। କିନ୍ତୁ ମୋତେ ଲାଗୁଛି 70% ଚାନ୍ସ ଅଛି ହେବାର କ୍ଲାସ୍। ତ ବର୍ଷାରେ ଭେଦିକି ଯିବା ପାଇଁ ପଡ଼ିବ ଆଉ ଛତାଟା ନେଇକି। ଆଉ କିନ୍ତୁ ଇଏ ଯେଉଁ ବର୍ଷା ହେଉଛି ନା, ଛତା କାମ ଦେବନି ମୋତେ ସତ କଥା ଲାଗୁଛି, କାହିଁକିନା ପବନ ବି ଦେଉଛି ଆଉ ଗୋଟେ ପଟିଆ କେତେବେଳେ ଛାଟୁଛି, ଏପଟରେ ଛାଟୁଛି। ଆହୁରି ଜୋର ବର୍ଷା ହେଲା, ମୁଁ ଫେରିଲି ଆପଣମାନଙ୍କୁ ଦେଖେଇକି, ଆହୁରି ଜୋର ବର୍ଷା ହେଉଛି। ଆଉ ତ ସକାଳୁ ସକାଳୁ ବର୍ଷା ପାଗ ହେଲେ ତ ଭଲ ଲାଗିବ କେତେବେଳେ ରୁମ୍ରେ ବସିଲେ, କ୍ଲାସ୍ ଫ୍ଲାସ୍ ନଗଲେ ଭଲ ଲାଗିବ। ଆଉ କ୍ଲାସ୍ ଫ୍ଲାସ୍ ଯାଇକି ବର୍ଷାରେ ତିନ୍ତି ତିନ୍ତିକି ଭେଦି ଭେଦିକି ସବୁ କାମ ନୁହେଁ। ଆଉ ଏଇଭଳିଆ ଭ୍ୟୁ ଦେଖୁଛି ବସିକି ମୁଁ ଏଠି ଝରକା ପାଖରେ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଆପଣମାନଙ୍କ ପାଇଁ ଗୋଟେ କାଲି ଭିଡ଼ିଓ ବନେଇଥିଲି, ମୁଁ ତାକୁ ଏଡ଼ିଟ୍ କରିବାକୁ ଯାଉଛି ଏବେ। ତ କ୍ଲାସ୍ ତ ଆମର 10ଟାରେ ଅଛି। ତ ଯଦି ବର୍ଷା ଛାଡ଼ିଲା ମାନେ ଚାଲିବ କ୍ଲାସ୍, ଯଦି ବର୍ଷା ନ ଛାଡ଼ିଲା ତ କ'ଣ ହେଇପାରେ ଡିସିସନ୍, ସେଟା ସିଚୁଏସନ୍ ଦେଖିକି ନେବେ। ତ ଏବେ ବର୍ଷା ତ ଫିଲହାଲ ହେଉଛି ପ୍ରବଳ ଜୋରରେ। ଆଜି ଗୁରୁବାର, ପହରଦିନ 15 ଅଗଷ୍ଟ। ତ 15 ଅଗଷ୍ଟରେ ସବୁଆଡ଼େ ସ୍ୱାଧୀନତା ଦିବସ ପାଳନ କରିବ ଭାରତବର୍ଷ। ତ ଏଠି ଦେଖିବା ଆମ କଲେଜରେ ବି କ'ଣ ହେଉଛି, ଦେଖେଇବି ଆପଣମାନଙ୍କୁ ନିହାତି, ଯଦି ଭଲ ଆକାରରେ ପାଳନ କରନ୍ତି। ମୁଁ ଶୁଣିନାହିଁ, ଦେଖିନାହାନ୍ତି କେବେ। ତିରଙ୍ଗା ଯାତ୍ରା ଫିରଙ୍ଗା ଯାତ୍ରା କରୁଛନ୍ତି ସବୁଆଡ଼େ, ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ବର୍ଷା ତ ହେଉଛି ଫିଲହାଲ। ଏବେ ଦେଖିଲେ ଆପଣମାନଙ୍କୁ ମୁଁ ପାହାଡ଼ର ଟିକେ ଭ୍ୟୁ ଦେଖେଇଦେଲି। ବାହାର ପଟରୁ ପାହାଡ଼ର ଭ୍ୟୁ ଦେଖିବେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ସେଟା ବି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ବର୍ଷା ପାଗ ଆଜି ବର୍ଷାଟା ପ୍ରବଳ ଜୋର ଦେଖୁଛି, ଆଉ ନୋଟିଫିକେସନ୍ ବି ଆସିଗଲାଣି ଭାରତ ପାଣିପାଗ ତରଫରୁ କି ଆହୁରି ବି ବର୍ଷା ହେବ। ତ ଦେଖିବା କେତେ ବର୍ଷା କ'ଣ ହେଉଛି। ତ ଚାଲନ୍ତୁ ଫିଲହାଲ ଆମେ ଟିକେ ଏଡ଼ିଟ୍ କରିଦେବା। ଏଡ଼ିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଭିଡ଼ିଓଟା ଦେଇଦେବି ଅପ୍ ଟୁ କେତେଟା ପର୍ଯ୍ୟନ୍ତ ମୁଁ କହୁଛି, କାଲିକି ମୁଁ ରଖିବିନି। ମାନେ ଆଜି ଏଇ ଭିଡ଼ିଓଟା ମୁଁ ବନେଇଛି, ସେ ଆଜି ହିଁ ମୁଁ ଦେଇଛି ଆପଣମାନଙ୍କୁ, ଦେଖିବେ। ତ 7ଟା ବେଳକୁ ମାନେ ଭିଡ଼ିଓ ମୋର ପୋଷ୍ଟ କରିବି। ତ ଅପ୍ ଟୁ 4ଟା ପର୍ଯ୍ୟନ୍ତ ଯାହା କରିବି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଥିବି। ଆଉ ଯେତିକି ଟିକେ ରହିଲା ସେଇଟା କିଛି ଦେଖିନଥିବେ। କାଲି ଆଉ 2ଟା ଭିଡ଼ିଓ ମୁଁ ବନେଇକି ରଖିଛି, 2 ଦିନ ହେଲାଣି, କାଲିର ପହରଦିନର, ସେଟା ବି ଆପଣମାନଙ୍କୁ ମୁଁ ଦେବି। ପହରଦିନ ଗୋଟେ ଦେବି, ତା ପରଦିନ ଗୋଟେ ଦେଇଦେବି, ତ ଆପଣମାନେ ଏନ୍ଜୟ କରିବେ। ତ thank you. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗରୁ ମୋ ସାଙ୍ଗେ ବଢ଼ି ନିଅନ୍ତୁ। ବର୍ଷାର ଖବର କ'ଣ, କେତେ ବାଟ ଗଲା କେଉଁଝରରେ, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଏଇଟା ମୋ ହାତ ସ୍ପିନର, ମୁଁ ବସିକି ଗୋରା ତ ଆପଣମାନେ ଜାଣିଥିବେ। ତ ମୁଁ ଏଇଟା ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି, ମୋ ବ୍ୟାକ୍ କ୍ୟାମେରାରେ ଆହୁରି ଭଲ ଆସିବ। ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଇବାର କାରଣ ହେଉଛି ସକାଳୁ ଟିକେ ଭଲ ଲାଗୁନି ହାତ ଟେକିକି। ପ୍ରବଳ ଜୋରେ ବର୍ଷା ହେଲା, ମୁଁ ଆପଣଙ୍କୁ ଆଉଥରେ ଦେଖାଉଛି। ତ ଦେଖୁଛନ୍ତି ତ କୋଉ ଟାଇପ୍ର ବର୍ଷା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ଦେଖୁଛନ୍ତି, କିଛି ଆଉ ଦେଖାଉନି ଭାଇ, ଧୂଆଁ ଧୂଆଁ ପୁରା ପୁରା। ସେଇଟା ଯାହା ଦେଖାଉଥିଲା ସେ ପାହାଡ଼ଟା ନା ପୁରା ଧୂଆଁ ହେଇଯାଇଛି। ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ଧୂଆଁ। ସାଙ୍ଗମାନେ, ଏଇ ପାଗରେ କ'ଣ କିଏ କରିବ ଆପଣମାନେ କୁହନ୍ତୁ। ଟିକେ ମୁଁ ଆଉ ଟିକେ ଜୁମ୍ କରିଦେଉଛି ଏଇଠି। ଦେଖନ୍ତୁ ଭାଇ, ପ୍ରବଳ ଜୋର। ଏଇଟା ହେଉଛି ଆମ କଲେଜକୁ ରୋଡ଼, ମାନେ ଆମ ହେଉଛି କ୍ଲାସ୍ ରୁମ୍ ଯେଉଁଠି ହୁଏ। ଏଇଟା ତ ଆମ ହଷ୍ଟେଲ, ସେଇଟା ରୋଡ଼, ସେପଟଟା ସେଇଟା ଗେଟ୍ଟା, ଏପଟ ସେଠି ଗଲେ ଗେଟ୍ଟା ହେଲା। ତ ଦେଖନ୍ତୁ ବିଜୁ ମାରିଲା, ଦେଖନ୍ତୁ ବିଜୁ ମାରିଲା, ଏବେ ଘଡ଼ଘଡ଼ି ମାରିବ। ଦେଖନ୍ତୁ, ଆପଣମାନେ ଜାଣିପାରିବେ ବିଜୁ ମାରିଛି ବୋଲି। ତ ଲାଇଟିଂ ହେଉଛି, ମୁଁ ଝରକାଟା ବନ୍ଦ କରିଦେଇ ପଳେଇ ଆସେ ଭିତରକୁ। ଭାଇ, ଟିକେ ଘଡ଼ଘଡ଼ି ମାରିଦେ, ମୁଁ ଦେଖେଇ ଦେଇ ପଳେଇବି ହେଲା। ଟିକେ ମୁଁ ଶୁଣନ୍ତୁ, ଆବାଜଟା ଶୁଣନ୍ତୁ ଭାଇ। ଦେଖୁଛନ୍ତି ତ କେଉଁ ଟାଇପ୍ର ଦେଖାଯାଉଛି, କେଉଁ ଟାଇପ୍ର ବର୍ଷାଟା ହେଉଛି, ଆପଣମାନେ ଦେଖନ୍ତୁ, ଖାଲି ଦେଖନ୍ତୁ। ସକାଳୁ ସକାଳୁ ବର୍ଷା ପାଗ, କ'ଣ କେମିତି କରିବା କୁହନ୍ତୁ। ସେଟା ଘାସ ମାସ ରଖିଛନ୍ତି, ସଫା କରୁନାହାନ୍ତି, ପୁଣି ଖଟିବ ବର୍ଷା ସହିନେ ନା।
ଆମେ ଖଟା ବୋଲି ନା, ଏରା ପୁରା ଖାଲି ସିଲଭ ବୋଲି ପାଇଁ କରିଦେଇଥିଲେ ନା ମାସେ।
ବର୍ଷା ପାଗରେ ବି ଆମେ କ୍ଲାସ୍ କରିବା ପାଇଁ ଯାଉଛୁ।
ଭାଇ, ମୋ ମୁହଁ
ବହୁତ ଖରାପ ସିଚୁଏସନ୍ ଆମର। କେତେ ପାଣି
ଯାଇ ମୁଁ କହିଲି I.
କ'ଣ ହେଲା? ପାଣି ସବୁ ପଡ଼ୁଛି ନା କ'ଣ? ସେନାପତି ଟିକେ ଯାଇଥିଲେ ନା କ'ଣ?
କ'ଣ କହିଲା ଜିମ୍?
କହୁଥିଲି।
ଆମ ଜିମ୍ କଥା ଖାଲି।
ଦେଖୁଛନ୍ତି ଆମ କଲେଜଟା ଭଳିଆ ଦେଖାଯାଉଛି ବର୍ଷା ପାଗର। ତ ଏବେ ବାହାରେ ଟିକେ ବର୍ଷା ଛାଡ଼ିଛି। ବାହାରେ ବର୍ଷା ଛାଡ଼ିନି ତ ମାନେ ନେଟୱାର୍କ ଟୋଟାଲ୍ ହଷ୍ଟେଲର ନାହିଁ। ମୁଁ ଅପଲୋଡ଼ିଂର ଭିଡ଼ିଓ ପକାଇ ଦେଇଛି, ନେଟୱାର୍କ ପଳେଇଛି ପୁରା। 4G 2ଟା ଖୁଣ୍ଟ ଆସୁଛି, ତିନିଟା ଖୁଣ୍ଟ, କିଛି ଚାଲୁନି। ବାହାରେ ଥିଲେ ବାହାରକୁ ଯିବୁ ବୋଲି, କାଳେ ଯଦି ବର୍ଷା ପକାଇବ ପୁଣି ଅସୁବିଧା। ତ ବାହାରକୁ ଗଲେ ବି ପ୍ରୋବ୍ଲେମ୍, ଭିତରେ ରହିଲେ ବି ପ୍ରୋବ୍ଲେମ୍। ତ ବାହାରେ ବଢ଼ିଆ ଦେଖାଯାଉଛି, କିନ୍ତୁ ମାନେ ଆମ ପାହାଡ଼ ଗୁଡ଼ାକ ସାଇଡ଼୍ରେ ଯେଉଁ ଅଛି, କଲେଜ ସାଇଡ଼୍ରେ, ପାହାଡ଼କୁ ଯାଇକି ଚଢ଼ିକି ବର୍ଷା ପାଗର ବସି ମସ୍ତ ଲାଗିବ। ତ ନେଟୱାର୍କ ତ ପାଉନି, ବସିବା, ଦେଖିବା କେତେବେଳେ ନେଟୱାର୍କ ଆସୁଛି, ମୋବାଇଲ ଦେଖୁଥିବା ଆଉ କ'ଣ।